ଅବହେଳିତ ରାସ୍ତା ମରାମତିକୁ ନେଇ ଚେତାବନୀ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଗେଙ୍ଗୁଟିଆ ପଞ୍ଚାୟତ କୁଲେଇ ଗ୍ରାମର ହାଇସ୍କୁଲ ଛକ ନିକଟରୁ କୁଲେଇ ପାତ୍ରସାହି ପାଖ ଦେଇ ଅବହେଳିତ ଭାବେ ଏକ ମାଟି ରାସ୍ତା ପଡ଼ିରହିଛି। ଉକ୍ତ ରାସ୍ତାରେ ଆଜକୁ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ କୁଲେଇ ଗ୍ରାମ ଦେଇ ବସୁଲେଇ, ମାଣିକମରା ପଞ୍ଚାୟତବାସୀଙ୍କ ସମେତ ବିଭିନ୍ନ ପ୍ରାନ୍ତରୁ ଲୋକମାନଙ୍କର ମୁଖ୍ୟ ରାସ୍ତା ରହିଥିଲା। କିନ୍ତୁ 25 ବର୍ଷରୁ ଉର୍ଦ୍ଧ୍ୱ ହେବ କୁଲେଇ ଗ୍ରାମ ନିକଟ ଦେଇ ରେଙ୍ଗାଳି ବାମ ପାର୍ଶ୍ୱ ମୁଖ୍ୟ କେନାଲ ହେବା ଯୋଗୁଁ କେନାଲ ନିକଟରେ ଆଉ ଏକ ରାସ୍ତା ନିର୍ମାଣ ହେବାରୁ ପୁରୁଣା ମାଟି ରାସ୍ତାଟି ଧୀରେ ଧୀରେ ଲୋକଙ୍କ ଗମନାଗମନ ହ୍ରାସ ପାଇବାକୁ ଲାଗିଲା, ଯାହାକି ବର୍ତ୍ତମାନ ରାସ୍ତାର ଅବସ୍ଥା ଶୋଚନୀୟ ମୁଖରେ ରହିଛି। ବର୍ତ୍ତମାନ ଏହି ରାସ୍ତାର କୁଲେଇ ପାତ୍ରସାହି ସମେତ ଗ୍ରାମବାସୀ ଅନେକ ଅସୁବିଧା ହେବା ସହ ଅନ୍ୟ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଛି। କାରଣ ଏହି ରାସ୍ତା ଉପରେ ରହିଛି ଗ୍ରାମବାସୀଙ୍କ ପଞ୍ଚାୟତ କାର୍ଯ୍ୟାଳୟ, ଆର୍ଆଇ ଅଫିସ, ସ୍କୁଲ, ପାଣି ପଞ୍ଚାୟତ କାର୍ଯ୍ୟାଳୟ, ପୋଷ୍ଟ ଅଫିସ ପ୍ରଭୃତି କାର୍ଯ୍ୟାଳୟ ରହିଛି, ଯାହାକି ବର୍ଷା ହେଲେ କାର୍ଯ୍ୟାଳୟମାନଙ୍କୁ ଲୋକଙ୍କ ଯାତାୟାତ କାଠିକର ପାଠ ହୋଇପଡ଼ିଥାଏ। ବର୍ତ୍ତମାନ ଏହି ରାସ୍ତାଟି କାହା ଅଧୀନରେ ରହିଛି, ସ୍ଥାନୀୟ ଲୋକମାନଙ୍କ ମନରେ ଉଙ୍କି ମାରୁଛି। ତେଣୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ପାତ୍ରସାହିର 30ରୁ ଉର୍ଦ୍ଧ୍ୱ ପରିବାର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ବସ୍ତି ବାସିନ୍ଦା ଅଭିଯୋଗ ଆଣିଛନ୍ତି। ତୁରନ୍ତ ଉକ୍ତ ରାସ୍ତାଟି ମରାମତି କରା ନଗଲେ ଆଗାମୀ ଦିନରେ ମହିଳା ଓ ପୁରୁଷ ମିଶି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଧାରଣାରେ ଆଜି ବସିଛ?
କୁଲେଇ ଗ୍ରାମର ଗେଙ୍ଗୁଟିଆ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଆମର ଯେଉଁ ରାସ୍ତାଟା ପଡ଼ିଛି, ସେଇ ରାସ୍ତାରେ ଆମର ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଆମର ପଡ଼ୁଛି ଏଠି ସ୍କୁଲ ପଡ଼ୁଛି, ପୋଷ୍ଟ ଅଫିସ ପଡ଼ୁଛି, ଇରିଗେସନ୍ ଅଫିସ ପଡ଼ୁଛି। ଆମର ସମସ୍ତ ପ୍ରକାର ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
କୌଣସି ପ୍ରଶାସନ ବା ସରପଞ୍ଚକୁ ଜଣେଇଥିଲେ କି?
ଯାହାକୁ ଜଣେଇଲେ ବି କୌଣସି ଲୋକ କେହି ଶୁଣୁନାହାନ୍ତି ଆମର କୌଣସି କଥା।
20 ବର୍ଷ ହେଲା କେହି
ଆଚ୍ଛା, ଏବେ କ'ଣ ଷ୍ଟ୍ରାଇକ୍ ଭାଙ୍ଗିବେ ନା କ'ଣ କରିବେ?
ହଁ, ଆମର ଯଦି ଆମ
କାରଣ କଣ, ଏବେ 2-3 ଦିନ ତଳେ ଲୋକ ପୋଷ୍ଟ ଅଫିସ ଆସିଥିଲା।
ଏବେ 2-3 ଦିନ ପୂର୍ବରୁ ଜଣେ ପୋଷ୍ଟ ଅଫିସ କି ଲୋକ ଜଣେ ଆଇଥିଲା। ସେ ବାଟରେ ଯିବା ସମୟରେ ସେ ରାସ୍ତାରେ ଗଳି ପଡ଼ିଲା, ତାକୁ ମେଡ଼ିକାଲ ନିଆଯାଇଥିଲା।
ଏମିତି ଅସୁବିଧା, ଆମକୁ ବାଟ ନାହିଁ। ଭତ୍ତା ପାଇଯିବାକୁ ଛୁଆ ଦିଆନ କେମିତି ପଢ଼ିଯିବେ, ତାଙ୍କୁ ବାଟ ନାହିଁ। ଗାଧେଇ ଯିବାକୁ ବାଟ ନାହିଁ। ବୋହୂ ଝିଅଙ୍କର ଅସୁବିଧା, ବୁଢ଼ୀମାନଙ୍କର ଅସୁବିଧା। ଆଉ ଭୋଟ ନାଗି ଏଥର କହିବେ ଯଦି ଆମେ ଭୋଟ ଦବୁନି।
ଅସୁବିଧା ହେଉଛି, ଆମେ ପଞ୍ଚାୟତ ଯାଇପାରୁନୁ। ଆଉ ଗେଙ୍ଗୁଟିଆ ପଞ୍ଚାୟତ।
ଏ ରାସ୍ତାର ଅବ୍ୟବସ୍ଥା ପାଇଁ।
ରାସ୍ତାର ବ୍ୟବସ୍ଥା ପାଇଁ ଆମେ
ଭତ୍ତା ଉଠିବା ଲାଗି ଅସୁବିଧାଟା କାହିଁକି?
ଅସୁବିଧା କହିଲି ଯେ।
ଗେଙ୍ଗୁଟିଆ ଯାଇପାରୁନି, ଭତ୍ତା ଉଠିବା ଲାଗି।